ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଲିକୁଡ଼ ଆଣ୍ଡ ଜୁଲିର ଓଡ଼ିଶା କୁକିଂ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁକା ଆଉ ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ମୁଁ କେମିତି ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନାଏ, ସେଇଟା ଆପଣମାନଙ୍କ ପାଇଁକା ନେଇକି ଆସିଛି। ଆପଣମାନେ ଦେଖନ୍ତୁ, ମୁଁ କେମିତି ମୋ ହିସାବରେ ପୋଇ ଚିଙ୍ଗୁଡ଼ି ଘାଣ୍ଟଟା କରେ। ତ ପୋଇ ଚିଙ୍ଗୁଡ଼ି ଘାଣ୍ଟ ପାଇଁକା ମୁଁ ନେଇଛି ଏଇଠି ପୋଇ ନେଇଛି, ଅଳ୍ପ କିଛି ପୋଇ ନେଇଛି, ବେଶୀ ନାହିଁ, ଅଳ୍ପ କିଛି ପୋଇ। ଏଇଠି ରହିଲା ତା'ର ପତ୍ରଟା, ମୁଁ ଅଲଗା ଅଲଗା କରି ରଖିଛି, ପୋଇଟା ଅଲଗା, ପତ୍ରଟା ଅଲଗା। ତ ଏଇଠି ଦୁଇଟା ଆଳୁ ନେଇଛି, ଦୁଇଟା ସାରୁ ନେଇଛି। ଏଇଠି ଆମର ରହିଲା ଚିଙ୍ଗୁଡ଼ି 300 ଗ୍ରାମ, ଯେଉଁଟାକୁ ମୁଁ ଭଲସେ ବାଛିକି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଛି। ଏଠି ରହିଲା ଆମର ସୋରିଷ ତେଲଟା। ଏଇଠି ପିଆଜ ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା, ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର, ତେଜପତ୍ର ଗୋଟେ, ଲଙ୍କା ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର ଏଠି ରହିଲା ଆମ ହାଫ୍ ଚାମଚ, ଏଇଟା ଗରମ ମସଲା ପାଉଡ଼ର, ଯେଉଁଟାକୁ ମୁଁ ଘରେ ତିଆରି କରିଥିଲି। ଏଇଠି ରହିଲା ଅଦା ରସୁଣ ପେଷ୍ଟ। ମୁଁ ଏଇଠି ଲଙ୍କା ପାଉଡ଼ରଟା କମ୍ ନେଇଛି, କାରଣ ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କା ବାଟି ଦେଇଛି। ଆପଣମାନେ ଯଦି ଅଧିକା ଲଙ୍କା ଖାଉଥିବେ ରାଗ, ତ ଅଧିକା ନେଇପାରିବେ। ଏଇଠି ରହିଲା ଗୋଟେ ଗ୍ଲାସ୍ ପାଣି, ଆମର ଯେତିକି ଲାଗିବ ଆମେ ସେତିକି ନେବା। ତ ପ୍ରଥମେ ଆମେ ମାଛଟାକୁ ଏବେ ଭାଜିଦେବା। ଏବେ ଦେଖନ୍ତୁ, ମାଛଟା ଭାଜିବା ପାଇଁକା ମୁଁ ଏଠି କଡ଼େଇଟା ବସେଇ ସାରିଲାଣି। ଏବେ ଗ୍ୟାସଟାକୁ ଲଗେଇଦେବା। କଡ଼େଇଟାକୁ ଏବେ ଭଲସେ ଗରମ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, କଡ଼େଇଟା ଆମର ଗରମ ହେଇଗଲାଣି। ଆମେ ଏବେ ଏଥିରେ ସୋରିଷ ତେଲଟାକୁ ଦେଇଦେବା। ମାଛ ଭାଜିବା ପାଇଁକା ଆମର ଯେତିକି ତେଲ ଦରକାର ଆମେ ସେତିକି ନେବା। ଏବେ ଦେଖନ୍ତୁ, ମୁଁ ତେଲ ଏଥିରେ ଦେଇଦେଇଛି। ଆମ କଡ଼େଇଟା ଗରମ, ବହୁତ ଜୋର ଗରମ ହେଇଯାଇଥିଲା, ତ ତେଲଟା ବି ଗରମ ହେଇଗଲାଣି। ଏବେ ମିନିମମ୍ ମୁଁ ଏଥିରେ 2 ଚାମଚ ତେଲ ଦେଇଛି। ଏବେ ଆମେ ଚିଙ୍ଗୁଡ଼ି ତକ ସବୁତକ ଦେଇଦେବା। ଚିଙ୍ଗୁଡ଼ି ମାଛଟା କଡ଼େଇରେ ପକେଇକି ଆମେ ଯେମିତି ନର୍ମାଲି ମାଛଟା ଭାଜେ, ଚିଙ୍ଗୁଡ଼ି ମାଛଟାକୁ ଆମେ ସେମିତି ମାଛଟାକୁ ଭାଜିଦେବା, ପୁରା ଭଲସେ ଭାଜିଦେବା। ଏବେ ଦେଖନ୍ତୁ, ଆମ ଚିଙ୍ଗୁଡ଼ିଟା ଭାଜି ହେଇ ହେଇ ଆସିଲାଣି। ଆଉ ଅଳ୍ପ ଟିକେ ଭାଜିଦେଲେ, ଆଉ 2-3 ମିନିଟ୍ ଭାଜିଦେଲେ ଆମ ଚିଙ୍ଗୁଡ଼ିଟା ଭାଜି ହେଇଯିବ। ଏବେ ଦେଖନ୍ତୁ, ଆମ ଚିଙ୍ଗୁଡ଼ିଟା ପୁରା ଭାଜି ହେଇଗଲାଣି। ପୁରା ଭାଜି ହେଇ ପୁରା ଲାଲ ଲାଲ ହେଇଯାଇଛି। ଏଇ ଟାଇପ୍ର ଚିଙ୍ଗୁଡ଼ିଟା ଭାଜିବେ। ଏବେ ଆମେ ଗ୍ୟାସକୁ ସିମ୍ରେ କରିଦେବା। ଚିଙ୍ଗୁଡ଼ିଟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିଟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଆମେ ଏବେ ସେଇ କଡ଼େଇରେ ଯେଉଁଥିରେ ଆମେ ଚିଙ୍ଗୁଡ଼ିଟାକୁ ଭାଜିଲେ, ସେଇଥିରେ ଆମେ ଆଉ ଟିକେ ତେଲ ଦେଇଦେବା, 2ରୁ 3 ଚାମଚ। ତ 2ରୁ 3 ଚାମଚ ତେଲ ଦେଇକି ଆମେ ପରିବା ଗୁଡ଼ା ଭାଜିବା। ପରିବା ଆମର ଯେମିତିକି ପୋଇ, ଆଳୁ, ସାରୁ। ଏଠି ମୁଁ 2ରୁ 3 ଚାମଚ ତେଲ ଦେଇଦେଇଛି। ଏବେ ଗ୍ୟାସକୁ ବଢ଼େଇଦେବା, ହାଇରେ ରଖିଦେବା। ଏଇଠି ଆମେ ଦେଇଦେବା ସାରୁ, ଆଳୁ ଆଉ ପୋଇ। ପୋଇର ଶାଗଟା ଏବେ ଆମେ ଦେବାନି। ଏବେ ଆମେ ପୋଇ, ସାରୁ, ଆଳୁ ଆକୁ ଆମେ ଭଲସେ ଭାଜିବା। ଏଇଥିରେ ଆମେ ଦେଇଦେବା ଟିକେ ଲୁଣ ଆଉ ହଳଦୀ। ଅଳ୍ପ ଟିକେ ହଳଦୀ ଦେଇଦେବା, ହାଫ୍ ଚାମଚରୁ ପୁରା କମ୍। ଏଇଠି ଦେଇଦେବା ଅଳ୍ପ ଟିକେ ଲୁଣ, କାରଣ ଲୁଣଟା ଆମେ ପଛରେ ମସଲାରେ ବି ଦେବା। ତ ଏଇଠି ମୁଁ ଅଳ୍ପ ଅଳ୍ପ ହଳଦୀ ଆଉ ଲୁଣ ଦେଇଦେଇଛି।
ହଳଦୀ ଲୁଣ ଦେଇକି ଆମେ ଏବେ ତାକୁ ଭାଜିବା। ଆକୁ ଭାଜିବା ପାଇଁ ଆମେ ଏବେ ଗ୍ୟାସକୁ ଟିକେ ସିମ୍ରେ ରଖିଦେବା। ସିମ୍ରେ ରଖିକି ଆକୁ ଘୋଡ଼େଇ ଦେବା। ଏବେ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଘୋଡ଼େଇ ଦେଲେ ସେ ଆଳୁ, ପୋଇ ଏଗୁଡ଼ା ସବୁ ଟିକେ ଟିକେ ସିଝିଯିବ। ଏବେ ଦେଖନ୍ତୁ, 5 ମିନିଟ୍ ଘୋଡ଼େଇଲା ପରେ ଆମର ପରିବାଟା ଭାଜି ହେଇ ହେଇ ଆସିଲାଣି। ଏବେ ଆମେ ତାକୁ ଆଉ ଘୋଡ଼େଇବାନି, ଏବେ ଏମିତି ତାକୁ ଭାଜିବା। ପରିବାଟା ଆମର ଭାଜି ହେଇଗଲେ ଭଲସେ ଆମେ ତାକୁ କାଢ଼ିଦେବା। ସେମିତି ସିମ୍ରେ ରଖିକି ଭାଜିବା। ଏବେ ଦେଖନ୍ତୁ, ଆମର ପରିବାଟା ପୁରା ଭାଜି ହେଇଛି। ଆମେ ଏବେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ଦେଖନ୍ତୁ, ମୁଁ ପରିବା ଗୁଡ଼ା ସବୁ କାଢ଼ି ଦେଇଛି। ଯେଉଁଥିରେ ମାଛ କାଟିଥିଲି ସେଇଥିରେ କାଢ଼ି ଦେଇଛି। ତ ଏବେ ଆମେ କଡ଼େଇରେ ତ ତେଲ ଅଛି, ଆମେ ତା ଦେହରେ ଆଉ ଅଳ୍ପ ଟିକେ ତେଲ ଦେଇଦେବା। ଆଉ 2 ଚାମଚ ତେଲ ଦେଇଦେବା। ଦେଖନ୍ତୁ, ମୁଁ ଏବେ 2 ଚାମଚ ତେଲ ଦେଇଦେଇଛି। ତେଲଟା ପୁରା ଗରମ ହେଇଗଲାଣି। ଆମେ ଏଇଠି ଦେଇଦେବା ତେଜପତ୍ର, କାଟିକି ରଖିଥିବା ପିଆଜ। ଆମେ ଏବେ ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଏବେ ଦେଖନ୍ତୁ, ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏଇଠି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇକି ଗ୍ୟାସ୍ର ଆଞ୍ଚକୁ ସିମ୍ରେ ରଖିଦେବା। ଏଇଠି ଆମେ ଦେଇଦେବା ଲୁଣ। ଲୁଣଟା ଆମର ପରିବାରେ ଆମେ ଦେଇଥିଲେ କିଛି, ତ ଏଇଠି ଆମେ ସ୍ୱାଦ ଅନୁସାରେ ଦେଇଦେବା। ଅଳ୍ପ କିଛି ଲୁଣ ଦେଇଦେଇଛି। ଏଇଠି ଆମେ ଦେଇଦେବା ହଳଦୀ ପାଉଡ଼ର। ହଳଦୀଟା ବି ଆମେ ପରିବାରେ ନେଇଥିଲେ, ତ ଏଇଠି ଆମେ ଆଉ ହାଫ୍ ଚାମଚ ଦେଇଦେବା। ଏଇଠି ଆମେ ଦେଇଦେବା ଲଙ୍କା ପାଉଡ଼ର। ସବୁ ମିଶାଇଦେବା। ଏବେ ଆମେ ମସଲାଟାକୁ 5 ମିନିଟ୍ ଟିକେ ଘୋଡ଼େଇ ଦେବା। ଏବେ ଆମେ ଘୋଡ଼ଣୀଟାକୁ କାଢ଼ିଦେବା। 5 ମିନିଟ୍ ହେଇଗଲା। ଏବେ ଘୋଡ଼ଣୀଟାକୁ କାଢ଼ିଦେବା। ସେଇଥିରେ ଆମେ ଦେଇଦେବା କାଟିକି ରଖିଥିବା ଟମାଟୋ। ଟମାଟୋଟାକୁ ଦେଇକି ଏବେ ଆମେ ତାକୁ ଭଲସେ କଷିବା। ମସଲାଟାକୁ ଆମେ ମିନିମମ୍ ଘୋଡ଼େଇ ଘୋଡ଼େଇ 10 ମିନିଟ୍ରୁ 15 ମିନିଟ୍ କଷିବା। ମସଲାର ବାସ୍ନାଟା ବି ଭଲ ଆସିବ। ତେଲଟା ଉପରକୁ ଉଠିଲେ ଆମେ ଜାଣିବା ଯେ ଆମର ମସଲାଟା ହେଇଗଲା। ଏବେ ଆମେ ତାକୁ ଘୋଡ଼େଇ ଘୋଡ଼େଇ 10ରୁ 15 ମିନିଟ୍ କଷିବା। ଏବେ ଦେଖନ୍ତୁ, ମସଲାଟା ପୁରା ବଢ଼ିଆ ସେ ହେଇଯାଇଛି। ତେଲଟା ବି ବାହାରି ଆସିଛି ଉପରକୁ। ଏବେ ଆମେ ଭାଜିକି ରଖିଥିବା ପରିବା ଆଉ ଚିଙ୍ଗୁଡ଼ି ସବୁତକ ଆମେ ମସଲାରେ ଦେଇଦେବା। ତାକୁ ଆମେ ମସଲା ସହିତ ଭଲସେ ମିଶେଇଦେବା।
ଚିଙ୍ଗୁଡ଼ି ମସଲା ସହିତ ଭଲସେ ମିଶିଲା ପରେ ଏଇଠି ଆମେ ଦେଇଦେବା କାଟିକି ରଖିଥିବା ପୋଇର ପତ୍ର ଗୁଡ଼ାକ। ଏବେ ପୋଇର ପତ୍ରଟା ଦେଇକି ଆମେ ତାକୁ ଭଲସେ ମିଶେଇଦେବା। ଆମେ ଏବେ ସବୁତକ ଦେଇକି ମସଲା ଦେହରେ ଆକୁ 5 ମିନିଟ୍, 5ରୁ 10 ମିନିଟ୍ ଆମେ ତାକୁ ଭଲସେ କଷିବା। ଆକୁ ଆମେ ଏମିତି ଘୋଡ଼େଇ ଘୋଡ଼େଇ 10 ମିନିଟ୍ କଷିବା। ପୋଇର ପତ୍ରଟା ସିଝିଯିବ ତା ଦେହରେ। ଦେଖୁଛନ୍ତି ନା, ବଢ଼ିଆ କଲର୍ ହେଇ ଆସିଲାଣି, କେତେ ବଢ଼ିଆ ସୁନ୍ଦରିଆ ଦେଖାଯାଉଛି। ତ ଆଉ ଟିକେ କଷିଦେଲେ ଏଇଟା ଆମର ହେଇଯିବ। ଏବେ ଦେଖନ୍ତୁ, 10 ମିନିଟ୍ ପୋଇ ପତ୍ର ଦେଇକି 10 ମିନିଟ୍ କଷିଲା ପରେ ତା ବଢ଼ିଆ ସେ କଷା ହେଇଯାଇଛି। ଏଇଠି ଆମେ ଦେଇଦେବା ହାଫ୍ ଗ୍ଲାସ୍ ପାଣି। ପାଣିଟା ଦେଇକି ଆକୁ ଭଲସେ ମିଶେଇଦେବା। ଆମେ ଏବେ ଆକୁ ଟିକେ ଫୁଟିବା ପାଇଁକା ଛାଡ଼ିଦେବା। ଏଇଟା ଫୁଟିଲା ପରେ ଏ ଯେଉଁ ଆଳୁ ଆଉ ସାରୁ ଅଛି, ଆମେ ତାକୁ ଟିକେ ଟିକେ ଦାବିଦେବା। ଦାବିଦେଲେ କ'ଣ ହେବ ନା, ଏଇ ଯେଉଁ ଘାଣ୍ଟଟା ହେଇଛି ସେଇଟା ଟିକେ ମୋଟା ହେଇଯିବ, ପୁରା ଗ୍ରେଭି ଗ୍ରେଭି ଟାଇପ୍ର ହେଇଯିବ ଘାଣ୍ଟଟା। ଏଇଟା ଖାଇବା ପାଇଁ ଭଲ ଲାଗେ। ତ ଏବେ ଆମେ ଏଇଟାକୁ ଭଲସେ ଫୁଟିବା ପାଇଁକା ଛାଡ଼ିଦେବା। ଫୁଟିଗଲେ ଆମେ ଆଳୁ ଆଉ ସାରୁଟାକୁ ଟିକେ ଟିକେ ଦାବିଦେବା। ଏବେ ଦେଖନ୍ତୁ, ତରକାରୀଟା ବଢ଼ିଆ ସେ ଫୁଟିଲାଣି। ଏବେ ଆମେ କ'ଣ କରିବା ନା, ଆଳୁ ଆଉ ସାରୁଟାକୁ ଟିକେ ଟିକେ ଏମିତି ଦାବିଦେବା। ଟିକେ ଟିକେ ତା ଦେହରେ ଦାବିଦେଲେ ଏଇଟା ଟିକେ ମୋଟା ଟାଇପ୍ର ହେଇଯିବ, ଘାଣ୍ଟଟା ପୁରା ବଢ଼ିଆ ସେ ହେଇଯିବ। ଦେଖୁଛନ୍ତି ନା, ଘାଣ୍ଟଟା ପୁରା ରେଡ଼ି ହେଇଗଲା ଆମର ଘାଣ୍ଟ, ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଏମିତି ହାଲକା ହାଲକା ଦାବିଦେବେ, ବେଶୀ ନାହିଁ, ଅଳ୍ପ କିଛି ଦାବିଦେଲେ ସେ ଆରାମସେ ହେଇଯିବ। ସାରୁଟା ବି ପଡ଼ିଛି ନା ଆମର, ସେଟା ଟିକେ ମୋଟା କରିଦିଏ। ଏବେ ଆମର ହେଇଗଲା ଘାଣ୍ଟ। ଆମେ ଏଇଠି କ'ଣ କରିବା ନା, ଗ୍ୟାସଟାକୁ ବନ୍ଦ କରିଦେବା। ଏଇଠି ଆମର ଦେଇଦେବା ଗରମ ମସଲା। ଗରମ ମସଲା ମୁଁ ଦେଇଛି ଏଇ ଛୋଟ ଚାମଚରେ ଗୋଟେ ଚାମଚ ଗରମ ମସଲା ଦେଇକି ତାକୁ 2 ମିନିଟ୍ ଘୋଡ଼େଇ ଦେବା। ଏବେ ଢାଙ୍କୁଣୀଟାକୁ କାଢ଼ିଦେବା। ଗରମ ମସଲାଟାକୁ ଭଲସେ ଆଗରେ ମିଶାଇଦେବା। ମିଶାଇ ଦେଇକି ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ି ଦେଇଛି। ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ତ ଏମିତି ବନାନ୍ତୁ ଘରେ, ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିବେ। ତ ଯାଆନ୍ତୁ ଜଲ୍ଦି ଜଲ୍ଦି ଯାଇକି ଏ ପୋଇ ଚିଙ୍ଗୁଡ଼ି ଘାଣ୍ଟଟା ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ପ୍ଲିଜ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ ରହୁଛି, ପୁଣି ଦେଖା ହେବ ନୂଆ ରେସିପି ସହିତ। ବାଏ।